ଆପଣଙ୍କର ଚ୍ୟାନେଲ, ଆମ ସମସ୍ତଙ୍କ channel Success Creation. My dear friends, ଆଜିକା ଭିଡିଓରେ ଆମେ ଡିସ୍କସନ କରିବା ପାଇଁ ଯିବା କି what is the importance of Guru in our life? ଆପଣଙ୍କ ଜିନ୍ଦଗିରେ, ଆମ ଜିନ୍ଦଗିରେ ଗୁରୁର କେତେ ମହତ୍ଵ ଅଛି। ମାଇ ଡିୟର ଫ୍ରେଣ୍ଡସ୍, ଆଜିକା ଟପିକ ଆମେ ଡିସ୍କସନ କରିବା ପାଇଁ ଯିବା। ମାଇ ଡିୟର ଫ୍ରେଣ୍ଡସ୍, କୁହାଯାଏ ଗୁରୁ, ଗୁରୁର ମାନେ ହେଲା ଅନ୍ଧକାର, ରୁର ମାନେ ହେଲା ଆଲୋକ। ଯୋଉ ମଣିଷ ଆମକୁ ଅନ୍ଧକାରରୁ ଆଲୁଅକୁ ନେଇଯାଏ, ତାର ନାଁ ମାଇ ଡିୟର ଫ୍ରେଣ୍ଡସ୍ ହେଲା ଗୁରୁ। ଦିନେ ମତେ ଗୋଟେ ଲୋକ କ୍ୱେଶ୍ଚନ କଲା, ଆମ ଲାଇଫରେ ଗୁରୁର ଆବଶ୍ୟକ କାହିଁକି ଜରୁରୀ? ମତେ ଗୋଟେ ଥର ପଚାରିଲା, ମୁଁ ଚୁପ୍ ରହିଲି। ମତେ ଦ୍ୱିତୀୟ ଥର ପଚାରିଲା, ମୁଁ ତଥାପି ଚୁପ୍ ରହିଲି। ତୃତୀୟ ଥର ମାଧ୍ୟମ କଲା, ସାର୍, ମତେ କୁହନ୍ତୁ ଗୁରୁର ଆବଶ୍ୟକ କାହିଁକି? କ୍ୱେଶ୍ଚନ ପଚାରୁଛ। ମୁଁ ତାକୁ ସେକେଣ୍ଡ କ୍ୱେଶ୍ଚନ ପଚାରିଲି, ମାଇ ଡିୟର ଫ୍ରେଣ୍ଡସ୍, କି ତୁମେ କାହିଁକି ମତେ କ୍ୱେଶ୍ଚନ ପଚାରୁଛ କି ଜୀବନରେ ଗୁରୁର ମହତ୍ଵ କଣ ଅଛି? ତ ସେ ମତେ ଆନ୍ସର ଦେଲା କି ସାର୍, ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ଗୁରୁ ବା କାହିଁକି ଗୁରୁ ମାନିବା ନିହାତି ଆବଶ୍ୟକ। ମୁଁ ତାକୁ କହିଲି ମାଇ ଡିୟର ଫ୍ରେଣ୍ଡସ୍ କି ଏଇଥିପାଇଁ ଗୁରୁ ଆବଶ୍ୟକ, କାରଣ ଗୁରୁ ବିନା କିଛି ଜଣାଯାଏ। Guru is the eye opener. ଯୁଗ ଯୁଗରୁ ଲୋକମାନେ ତାଙ୍କର ଗୁରୁ ମାନି ଆସିଛନ୍ତି। ଏମିତିକି ଭଗବାନ ଆପଣ କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ହନୁମାନ କୁହନ୍ତୁ, ସମସ୍ତେ ତାଙ୍କ ଜୀବନର ଉଦ୍ଧାର କରି ଗୁରୁ ଦୀକ୍ଷା ନେଇଛନ୍ତି, ଗୁରୁକୁ ମାନି ଆସିଛନ୍ତି। ସେଥିପାଇଁ ଯୁଗ ଯୁଗରୁ ଗୁରୁମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯୁଗ ଯୁଗରୁ ମାଇ ଡିୟର ଫ୍ରେଣ୍ଡସ୍, ଗୁରୁମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସନ ଦିଆଯାଇଛି। କଣ ଆପଣ ଆପଣ ଜିନ୍ଦଗିରେ ଗୁରୁର ମହତ୍ଵ ଦଉଛନ୍ତି? କଣ ଆପଣ ଆପଣଙ୍କ ଜିନ୍ଦଗିର ଚଲାପଥରେ ଆଗକୁ ଯିବା ପାଇଁ ଆପଣ ଗୁରୁର ସାପେକ୍ଷ ନେଉଛନ୍ତି? କଣ ଆପଣ ଆପଣଙ୍କ ଜୀବନରେ ଗୁରୁ ବିନା ଆଗକୁ ଯାଉଛନ୍ତି? ମାଇ ଡିୟର ଫ୍ରେଣ୍ଡସ୍, ଯଦି ଆପଣ ବିନା ଗୁରୁ, ବିନା ଶିକ୍ଷକ, ବିନା ଗୁରୁରେ ଆପଣ ଆଗକୁ ଯାଉଛନ୍ତି, ମେ ବି ଆପଣ ବାଟରେ କୋଉଠି ଅଟକି ଯିବେ, ବାଟରେ କୋଉଠି ବିଫଳ ହେଇଯିବେ ମାଇ ଡିୟର ଫ୍ରେଣ୍ଡସ୍। କାହିଁକିନା ବିନା ଗୁରୁରେ ଚାଲିବା ଏ ଦୁନିଆର ଅନ୍ଧକାର ସହିତ ସମାନ। ଛୋଟ କାହାଣୀ ଆପଣଙ୍କୁ କହିବା ପାଇଁ ଚାହିଁବି କି କେମିତି ଗୁରୁ ଆମ ଲାଇଫରେ, ଗୁରୁ କେମିତି ଆମ ଲାଇଫରେ ସଫଳ ଦିଅନ୍ତି, ଗୁରୁ କେମିତି ଆମ ଲାଇଫରେ ଆଗକୁ ନେଇଯାଆନ୍ତି, ଗୁରୁ ବିନା କେମିତି ଜିନ୍ଦଗି ବ୍ୟର୍ଥ ଥାଏ। ମାଇ ଡିୟର ଫ୍ରେଣ୍ଡସ୍, ଜଣେ ବହୁତ ବହୁତ ବଡ଼ ଧନୀ ବ୍ୟକ୍ତିର ଜଣେ ଏକମାତ୍ର ଝିଅ ଥିଲେ, ଯାହା ନାଁ ଥିଲା ବୈରାଗ୍ୟବତୀ। ବୈରାଗ୍ୟବତୀ ପିଲାଦିନରୁ ବହୁତ ଠାକୁର ଭକ୍ତ ଥିଲେ। ପିଲାଦିନରୁ ସେ ଠାକୁରଙ୍କର ଆଶ୍ରୟ ରହୁଥିଲେ, ମନ୍ଦିରରେ ପୂଜା କରୁଥିଲେ, କେବେ ଭୋଗ ଲଗାନ୍ତି, କେବେ ଦୀପ ଦିଅନ୍ତି, କେବେ ଠାକୁରଙ୍କ ବସ୍ତ୍ର ବଦଳାନ୍ତି। ଏମିତି ହେଇତେ ହେଇତେ ବଡ଼ ହେଲେ ବୈରାଗ୍ୟବତୀ। ତ ଠାକୁରଙ୍କର ପୂଜା କରୁଥିବା ବେଳେ ଠାକୁର ମନ୍ଦିରର ପଛପଟେ ଗୋଟେ ଚୋର ଥିଲା ଯେ ସବୁବେଳେ ବୈରାଗ୍ୟବତୀକୁ ଦେଖନ୍ତି ଏଣ୍ଡ ତାଙ୍କର ବୈରାଗ୍ୟବତୀ ପାଖରୁ ଯୋଉ ଆଭୂଷଣ ସେ ପିନ୍ଧିଥିଲେ, ଯୋଉ ଗହଣା ପିନ୍ଧିଥିଲେ, ତାଙ୍କୁ ଚୋରି କରିବା ପାଇଁ ସବୁବେଳେ ପ୍ଲାନିଂ କରନ୍ତି, କାହିଁକିନା ବଡ଼ ଘରର ଝିଅ ଥିଲେ ବୈରାଗ୍ୟବତୀ। ଦିନକର କଥା ମାଇ ଡିୟର ଫ୍ରେଣ୍ଡସ୍ କି ବୈରାଗ୍ୟବତୀକୁ ତାଙ୍କର ଗହଣା ଚୋରି କରିବା ପାଇଁ, ବୈରାଗ୍ୟବତୀର ଆଭୂଷଣ ଚୋରି କରିବା ପାଇଁ ମନ୍ଦିରର ପଛପଟୁ ଗୋଟେ ଚୋର ନିଜର ଭେଷ ବଦଳେଇକି, ନିଜର ଡ୍ରେସ୍ ଚେଞ୍ଜ କରିକି ବାବାଜୀ ବେଶରେ ବୈରାଗ୍ୟବତୀ ପାଖକୁ ଆସିଲେ ଏଣ୍ଡ ମନ୍ଦିର ବାହାରୁ ପଚାରିଲେ କି ମାତେ, କଣ ମତେ ଟିକେ ଜଳ ମିଳିପାରିବ? ବୈରାଗ୍ୟବତୀ ଦ୍ୱାର ପାଖକୁ ଆସିଲା, ଦେଖିଲେ କି ବାବାଜୀ ଅଛନ୍ତି। ବାବାଜୀଙ୍କୁ ପ୍ରଣାମ କଲେ, କହିଲେ, ହଁ ବାବାଜୀ, ମୁଁ ଆପଣଙ୍କୁ ଜଳ ଗ୍ରହଣ କରିପାରିବି। ତ ବୈରାଗ୍ୟବତୀ ଭିତରକୁ ଗଲେ ଜଳ ଆଣିବା ପାଇଁ। ଜଳ ପିଇବା ପୂର୍ବରୁ ବାବାଜୀ ବୈରାଗ୍ୟବତୀ ପଚାରିଲେ, କଣ ତୁମେ ଜୀବନରେ ଦୀକ୍ଷା ଗ୍ରହଣ କରିଛ? ବୈରାଗ୍ୟବତୀ କହିଲେ, ନାଇଁ ମହାଶୟ, ନାଇଁ ଗୁରୁଜୀ, ମୁଁ ଜୀବନରେ କାହା ପାଖରୁ ଦୀକ୍ଷା ଗ୍ରହଣ କରିନି। ତ ବାବାଜୀ, ଯିଏ ବାବାଜୀ ବେଶରେ ଯାଇଥିଲେ, କିନ୍ତୁ ଆକ୍ଚୁଆଲି ବାବାଜୀ ନଥିଲେ। ବାବାଜୀ ବନିଯିବା, ବାବାଜୀ ଭେଷ କରିଦେବା ସହଜ ମାଇ ଡିୟର ଫ୍ରେଣ୍ଡସ୍, କିନ୍ତୁ ବାବାଜୀ ଆକ୍ଚୁଆଲି ବନିବା ଏ ଦୁନିଆରେ ବହୁତ କଷ୍ଟ। ଯୋଉଥିପାଇଁ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ବାବା ଆକ୍ଚୁଆଲି ବନି ନାହାନ୍ତି, ବଟ୍ ବାବା ବେଶ ଧାରଣ କରିଛନ୍ତି। ଯୋଉଥିପାଇଁ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ବାବା। ତ ସେମିତି ମାଇ ଡିୟର ଫ୍ରେଣ୍ଡସ୍, ବୈରାଗ୍ୟବତୀ କହିଲେ କି ନାଇଁ ଗୁରୁଜୀ, ମୋ ଲାଇଫରେ ମୁଁ କେବେ ଦୀକ୍ଷା ଗ୍ରହଣ କରିନି। ବାବାଜୀ କହିଲେ କି ଦୀକ୍ଷା ଗ୍ରହଣ ନ କରିଥିବା ଲୋକ ପାଖରୁ ମୁଁ କେବେ ପାଣି ଗ୍ରହଣ କରିନି। ତ ବୈରାଗ୍ୟବତୀ କି କଥା ବହୁତ ଆଘାତ ହେଲା। କହିଲା, ବାବାଜୀ, ଗୁରୁଜୀ, କି ଆପଣ ହିଁ ମୋ ଗୁରୁ ବନି ଯାଆନ୍ତୁ ଆଉ ଆପଣ ମତେ ଦୀକ୍ଷା ଦିଅନ୍ତୁ ଆଉ ମୋ ହାତରେ ଜଳ ଗ୍ରହଣ କରନ୍ତୁ। କିନ୍ତୁ ବାବାଜୀ ବେଶରେ ଥିବା ଚୋରର ମକସଦ କିଛି ଅଲଗା ଥିଲା କି ସେ କହିଲା, ମୁଁ ଏ ମନ୍ଦିରରେ ଦୀକ୍ଷା ଦିଏନି, ତା ପାଇଁ ଜଙ୍ଗଲକୁ ଯିବା ପାଇଁ ପଡିବ, ଜଙ୍ଗଲରେ ଆପଣ ଦୀକ୍ଷା ଗ୍ରହଣ କରିବେ। ବହୁତ ଭୋଲି, ବହୁତ ନିରୀହ ଥିଲା ବୈରାଗ୍ୟବତୀ। ୟାର ଛନ୍ଦ କପଟରେ ଜାଣିପାରିଲାନି କି ଦୀକ୍ଷାର ମାନେ କଣ ଥିଲା। ତଥାପି ଗୁରୁକୁ ବିଶ୍ୱାସ କରିକି ଦୀକ୍ଷା ନେବା ଆଶାରେ ବୈରାଗ୍ୟବତୀ ଭଣ୍ଡ ବାବାଜୀ ସାଙ୍ଗରେ ଜଙ୍ଗଲକୁ ଯିବା ଲାଗିଲା। And ସେ କହିଲା କି ଜଙ୍ଗଲକୁ ଯିବା ପାଇଁ ହେଲେ ତୁମ ପାଖରେ ଯେତେ ଦାମୀ ଗହଣା, ଦାମୀ ବେଶଭୂଷା ଅଛି, ତାକୁ ପିନ୍ଧିକି ଯିବା ପାଇଁ ପଡିବ। ଗୁରୁ ମାନିବାର ଆଶା ଥିଲା, ଦୀକ୍ଷା ନେବାର ଆଶା ଥିଲା, ସେଥିପାଇଁ ବିନା କ୍ୱେଶ୍ଚନରେ ସବୁ କିଛି ଆଭୂଷଣ ପରିଧାନ କରିକି ବୈରାଗ୍ୟବତୀ ଯାଇଥିଲା ଜଙ୍ଗଲକୁ ସେ ଭଣ୍ଡ ବାବାଜୀ ସହିତ। ଜଙ୍ଗଲରେ ପହଞ୍ଚିଲା ପରେ ଭଣ୍ଡ ବାବାଜୀ ବୈରାଗ୍ୟବତୀଙ୍କୁ।
ଗଛରେ ବାନ୍ଧି ଦେଲେ and ତାଙ୍କ ପାଖରେ ଥିବା ସବୁ ସୁନା ଗହଣା ନେଇକି ସେ ଚମ୍ପଟ ମାରିଲେ। And ଗଲାବେଳେ କହିଗଲେ, ଇଏ ଗୁରୁର ବନ୍ଧନ, ମୁଁ 7 ଦିନ ପରେ ପୁଣି ଫେରିବି। ଏ ଗୁରୁ ବନ୍ଧନ ଯେପର୍ଯ୍ୟନ୍ତ ଗୁରୁର ଆଦେଶ ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ଏ ଗଛରୁ ଖୋଲିକି ପଳେଇଯିବ। My dear friends, ସମୟ ଆଗକୁ ବଢି ଚାଲିଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ମନ୍ଦିରରେ ନା ଧୂପ ଲାଗିଲା, ନା ଦୀପ ଲାଗିଲା, ନା ଭୋଗ ଲାଗିଲା, ନା ଆରତି ଲାଗିଲା। ଭଗବାନ ସେପଟେ ଚିନ୍ତା ରହିଲେ ଯେ ଆଜି ଭକ୍ତ କୁଆଡେ ଗଲେ? ଆଜି ଭକ୍ତର ଦର୍ଶନ ନାହିଁ। ବୈରାଗ୍ୟବତୀଙ୍କର ବାପା ଯେତେବେଳେ ଖୋଜାଖୋଜି ଷ୍ଟାର୍ଟ କଲେ କି ସନ୍ଧ୍ୟା ହେଇଗଲା, କନ୍ୟା କଣ ପାଇଁ ଆଜି ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି? ତ ଖୋଜି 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 ଜଙ୍ଗଲ ଆଡ଼କୁ ଯେତେବେଳେ ମୁହାଁଇଲେ କି ଦେଖିଲେ କି ଜଙ୍ଗଲରେ ବୈରାଗ୍ୟବତୀ ଗୋଟେ ଗଛରେ ବନ୍ଧା ହେଇଛନ୍ତି। ଫ୍ରେଣ୍ଡସ୍, ଯେତେବେଳେ ବାପା ତାକୁ ପଚାରିଲେ, ବୈରାଗ୍ୟବତୀ ସବୁ କଥା କହିଲେ। And ବାପା କହିଲେ, ଆରେ ତେ ଯଦି ବାନ୍ଧିକି ଯାଇଥିଲା, ସେ ଗୋଟେ ପ୍ରାୟ ଭଣ୍ଡ ଥିବ। କଣ ଗୁରୁ କେହି ବେଳେ ତା ଶିଷ୍ୟକୁ ଗଛରେ ବାନ୍ଧିକି ଗୁରୁ ଦୀକ୍ଷା ଦିଏ? ତାପରେ ବି ଗୁରୁ ପ୍ରତି ଏତେ ଆଶା ଥିଲା, ଗୁରୁ ପ୍ରତି ଏତେ ଭରସା ଥିଲା ବୈରାଗ୍ୟବତୀଙ୍କର। ତା ବାପାଙ୍କୁ ସେ ଅନୁରୋଧ କଲେ କି ବାପା, ମୁଁ ଆପଣଙ୍କୁ ବହୁତ ସମ୍ମାନ କରୁଛି, କିନ୍ତୁ ମୋ ଗୁରୁ ଆଦେଶ ଦେଇଛନ୍ତି, ଯେପର୍ଯ୍ୟନ୍ତ ସେ ନ ଆସିବେ ମୁଁ ଏ ବନ୍ଧନ ଖୋଲିପାରିବି ନାହିଁ। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ଘରକୁ ଫେରି ଯାଆନ୍ତୁ, ମୁଁ ମୋ ଗୁରୁକୁ ଅପେକ୍ଷା କରି ଗୁରୁ ଆସିଲେ ହିଁ ବନ୍ଧନ ଆସିବ, ଗୁରୁ ଆସିଲେ ହିଁ ବନ୍ଧନ ଖୋଲାଯିବ। My dear friend, ଯେତେବେଳେ ସନ୍ଧ୍ୟା ହେଲା, ଘଣ୍ଟା ଆରତି ନ ବାଜିଲା ମନ୍ଦିରରେ, ଯେତେବେଳେ ଭଗବାନ ଦେଖିଲେ ଯେ ଭକ୍ତ କୁଆଡେ ଗଲା, ତ ନାରଦ କହିଲେ, ସବୁ ଷ୍ଟୋରି ନାରଦ ଭଗବାନ କହିଲେ କି ଭଣ୍ଡ ବାବାଜୀ ଆଜି ତୁମର ଭକ୍ତକୁ କୋଉଠି ନା କୋଉଠି ଗଛରେ ବାନ୍ଧି ଦେଇଛି। ତ ଭଗବାନ ନାରଦକୁ ଆଦେଶ ଦେଲେ କି ଯାଅ, ବନ୍ଧନ ମୁକ୍ତି କର। ତ ନାରଦ ନାରାୟଣ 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 କହି ବୈରାଗ୍ୟବତୀ ପାଖକୁ ପହଞ୍ଚିଲେ। ତ କହିଲେ କି ମାତେ ଯୋଉ ଭଣ୍ଡ ତୁମକୁ ଏଠି ବନ୍ଧନରେ ବାନ୍ଧି ଦେଇକି ଯାଇଛି, ସେ ଗୋଟେ ଭଣ୍ଡ, ସେ ଗୋଟେ ଚୋର। ଭଗବାନଙ୍କର ଆଦେଶ, ଆସ, ମୁଁ ତୁମକୁ ଆପଣଙ୍କୁ ଖୋଲି ଦଉଛି। ବୈରାଗ୍ୟବତୀ କହିଲେ, ମୁଁ ଆପଣଙ୍କୁ ଚିହ୍ନି ପାରୁଛି ନାରଦ ମହର୍ଷି, ଆପଣ ଭଗବାନଙ୍କର ଦୂତ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କିନ୍ତୁ ଇଏ ମୋ ଗୁରୁର ଆଦେଶ, ଇଏ ମୋ ଗୁରୁର ବନ୍ଧନ, ଯେପର୍ଯ୍ୟନ୍ତ ଗୁରୁ ଆସିବନି ସେ ପର୍ଯ୍ୟନ୍ତ ନା ମୁଁ ଆପଣଙ୍କ କଥାରେ ଖୋଲି ପାରିବି, ନା ମୁଁ ଆପଣଙ୍କ କଥାରେ ବନ୍ଧନ ମୁକ୍ତି ହେଇପାରିବି। ନାରଦ କହିଲେ, ଆରେ ସେ ଭଣ୍ଡ, ସେ ସାଧୁ ନୁହେଁ କି ସେ ବାବା ନୁହେଁ, ସେ ଭଣ୍ଡ। କହିଲେ ଯାହା ହେଲେ ବି, ବୈରାଗ୍ୟବତୀ ଉତ୍ତର ଦେଲେ କି ଯାହା ହେଲେ ବି ସେ ମୋ ଗୁରୁ। ତାହେଲେ ଚିନ୍ତା କରନ୍ତୁ, ଗୁରୁଙ୍କର ମାତ୍ର ଦୀକ୍ଷାରେ ଆଜି ଆପଣଙ୍କ ଦର୍ଶନ ହେଇଗଲା, ସେ ଭଣ୍ଡ ହେଲେ ବି ମୋ ପାଇଁ ଗୁରୁ। ଆପଣ ଫେରି ଯାଆନ୍ତୁ ମହର୍ଷି, ଆପଣ ଫେରି ଯାଆନ୍ତୁ। ତ ମହର୍ଷି ନାରଦ ଯାଇକି ଭଗବାନଙ୍କ ପାଖରେ ସବୁ କଥା କହିଲେ କି ସେ ଭଣ୍ଡ ବାବାଜୀ ତାକୁ ଗୁରୁ ଦୀକ୍ଷା ଦେଇଛନ୍ତି, ଏଟା ବୈରାଗ୍ୟବତୀ ଗୁରୁ ମାନି ସାରିଛନ୍ତି, ଯୋଉଥିପାଇଁ ସେ ବନ୍ଧନ ଖୋଲିବା ପାଇଁ ନାରାଜ। My dear friends, ଲାଷ୍ଟରେ ନିଜେ ଭଗବାନ ନାରଦଙ୍କ ସାଙ୍ଗରେ ବାଧ୍ୟ ହୋଇ ବୈରାଗ୍ୟବତୀ ପାଖକୁ ଆସିଲେ। ଆଣ୍ଡ ଲାଷ୍ଟ ବୈରାଗ୍ୟବତୀ କହିଲେ, my dear friends, କି ମୁଁ ଭଗବାନ ନିଜର ବିଶ୍ୱରୂପ ନେଇକି ଆସିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଆସିଲେ। କହିଲେ, ବୈରାଗ୍ୟବତୀ, ମୁଁ ଆଜି ତୁମ ଆଗରେ ଠିଆ ହେଇଯାଇଛି ଆଣ୍ଡ ମୁଁ ତୁମକୁ କହିବା ପାଇଁ ଚାହିଁବି, ଇଏ ବନ୍ଧନ ତୁମେ ମୁକ୍ତି ହେଇଯାଅ, ବନ୍ଧନ ତୁମେ ଖୋଲି ହେଇଯାଅ। କେତେ ମଜା କାହାଣୀ, my dear friends. ବୈରାଗ୍ୟବତୀ ଭଗବାନଙ୍କୁ କହୁଛି କି ହେ ଭଗବାନ, ତୁମେ ହିଁ ଏ ସୃଷ୍ଟିର ସ୍ରଷ୍ଟା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କିନ୍ତୁ ମୁଁ ଏ ବନ୍ଧନ ମୁକ୍ତି କରିପାରିବିନି। ଭଗବାନ କହୁଛନ୍ତି କି ଏ ଦୁନିଆର ସବୁ ପୂଜା ଅର୍ଚ୍ଚନା ମୋ ପାଇଁ ହୁଏ, ସବୁ ପୂଜା ଅର୍ଚ୍ଚନା ମୋ ପାଖରେ ହିଁ ଶାନ୍ତି ହେଇଯାଏ, ସବୁ ପୂଜା ଅର୍ଚ୍ଚନା ମୋ ପାଇଁ ହୁଏ। ମୁଁ ଆଦେଶ ଦଉଛି, ତୁମେ ବନ୍ଧନ ମୁକ୍ତି ହେଇଯାଅ। କିନ୍ତୁ ବୈରାଗ୍ୟବତୀରେ ଗୋଟେ ହିଁ ଆଦେଶ, ଗୋଟେ ହିଁ ଡିସିସନ, ଗୋଟେ ହିଁ କଥା କି ଯୋଉ ଗୁରୁ ମତେ ବନ୍ଧନରେ ବାନ୍ଧି ଦେଇଛନ୍ତି, ସେ କହିଛନ୍ତି ଯେପର୍ଯ୍ୟନ୍ତ ମୁଁ ନ ଆସିବି ଏ ବନ୍ଧନ ମୁକ୍ତି କରିବେନି। କାରଣ ଗୁରୁଙ୍କ କଥା ହିଁ ଏକମାତ୍ର ଶିରୋଧାର୍ଯ୍ୟ, ଗୁରୁ କହିଲେ ହିଁ ମୁକ୍ତି। ଯେ ଭଗବାନ ଭକ୍ତ ପାଖରେ ଫେଲ ମାରିଗଲେ କେବଳ ଗୁରୁ ପାଇଁ, my friends. ତ ଭଗବାନ ନାରଦକୁ ଆଦେଶ ଦେଲେ, ଆରେ ଯାଅ ଦେଖ, ଗୁରୁକୁ ଖୋଜ, ବାବାଜୀ ଖୋଜ, କୋଉଠି ଯାଉଛେ। ନାରଦ କହିଲେ, କୋଉଠି ଖୋଜିବି ଆଜ୍ଞା? ଭଗବାନ କହିଲେ, ଦେଖ କୋଉଠି କିଛି ଚୋରିର ପ୍ଲାନିଂ କରୁଥିବ। ସତରେ ନାରଦ ଖୋଜୁ ଖୋଜୁ କିଛି ଚୋରିର ଭଣ୍ଡ ବାବାଜୀ ପ୍ଲାନିଂ କରୁଥିଲା। ନାରଦଙ୍କୁ ଧରିକି ଚାଲିଲେ କି ଚାଲ, ତମକୁ ଭଗବାନ ଅପେକ୍ଷା କରିଛନ୍ତି, ମୋ ଭଗବାନ ଭକ୍ତ ଅପେକ୍ଷା କରିଛନ୍ତି, ତମେ ଯାହାକୁ ବନ୍ଧନରେ ବାନ୍ଧି କରି ଆସିବ। ତ ଚୋରକୁ ନେଇକି ଆସିଲେ। ଚୋର ଭଗବାନଙ୍କୁ ନମସ୍କାର କରୁଛି। ଏଟା ଭଗବାନ କହିଲେ, ଭାଇ, ମୋଠୁ ତ ତୁ ବଡ ହେଇଯାଇଛୁ ଆଜିକା ଡେଟ୍ରେ, ତ ଭକ୍ତକୁ ମୁକ୍ତ କର ବନ୍ଧନ। My dear friends, ଏଠି ଶିଖିବାର ବାରି କି ଯେତେବେଳେ ଭଣ୍ଡ ବୈରାଗ୍ୟବତୀ କି ବନ୍ଧନରୁ ମୁକ୍ତି କରୁଛି, ସେତେବେଳେ ତାଙ୍କ ଆଗରେ ଗୁରୁ ଛିଡା ହେଇଛନ୍ତି, ତାଙ୍କ ଆଗରେ ଭଗବାନ ବି ଛିଡା ହେଇଛନ୍ତି। କିନ୍ତୁ my dear friends, ସେ ଭଗବାନଙ୍କୁ ବନ୍ଧନ ମୁକ୍ତି ହେଲା ପରେ ଭଗବାନଙ୍କ ପାଦ ଛୁଇଁବା ପୂର୍ବରୁ ସେ ଗୁରୁଙ୍କ ପାଦ ଛୁଇଁଲା। କାରଣ ଗୁରୁଙ୍କ ପାଇଁ ଆଜି ତାଙ୍କ ଆଗରେ ଜୀବନ ସାରା ତପସ୍ୟା କରିଥିବା, ଜୀବନ ସାରା ପୂଜା କରୁଥିବା ଭଗବାନଙ୍କୁ ସେ ଭେଟି ପାରିଲା, ତାଙ୍କ ପାଇଁ ଗୁରୁ ମୁକ୍ତି ହେଇଗଲା। ଏମିତି ଆମ ଲାଇଫରେ ବହୁତ କିଛି ଷ୍ଟୋରି, ବହୁତ କିଛି ଏଠି ଗପ ଥାଏ, ଯୋଉଥିରେ ଗୁରୁ ହିଁ ଜୀବନରେ ଆମକୁ ବହୁତ ଆଗକୁ ଲାଇଫରେ ଆମେ ଚାଲିପାରିବା। ବେସିକାଲି my friends, କହିବା ପାଇଁ ଚାହିଁବି, ଯଦି ଆପଣ କର୍ପୋରେଟ ୱାର୍ଲଡ ବିଲଙ୍ଗ କରୁଛନ୍ତି, ବେସିକାଲି ନେଟୱାର୍କ ମାର୍କେଟିଂ ବିଲଙ୍ଗ କରୁଛନ୍ତି, ନେଟୱାର୍କ ମାର୍କେଟିଂରେ ଆପଣଙ୍କ ଲାଇଫରେ ଆଗକୁ ନେବା ପାଇଁ ଏକମାତ୍ର ମଣିଷ ଦରକାର, ସେ ହେଉଛି ଆପଣଙ୍କ ଗୁରୁ। ଆପଣ ଗୁରୁକୁ କୋଉ ଆଖିରେ ଦେଖୁଛନ୍ତି ମୁଁ ଜାଣେ। ମୋର ନେଟୱାର୍କ ମାର୍କେଟିଂରେ ଏକ୍ସପିରିଏନ୍ସ ଅନୁସାରେ, ଫ୍ରେଣ୍ଡସ୍, କିଛି ଦିନ ପରେ, କିଛି ପଇସା ଇନକମ୍ କରିସାରିଲା ପରେ ଗୁରୁ ଶିଷ୍ୟ ଭିତରେ, ସିନିୟର ଜୁନିୟର, ଅପଲାଇନ ଡାଉନଲାଇନ ଭିତରେ ଫ୍ରିକ୍ସନ ଷ୍ଟାର୍ଟ ହେଇଯାଏ। ତାଙ୍କୁ ଲାଗେ କି, ଡାଉନଲାଇନ କି ଲାଗେ କି ମୁଁ ଅଫଲାଇନ ଯୋଉ ପଇସା ଇନକମ୍ କରୁଛି, ମୁଁ ମେହନତ କଲେ, ମୁଁ ଫିଲ୍ଡରେ ୱାର୍କ କଲେ କାଇଁ ଅଫଲାଇନ ପଇସା ମିଳୁଛି। ମାଇ ଫ୍ରେଣ୍ଡସ୍, ଗୋଟେ ଏରିଆରେ ଗୋଟେ ଗଧ ଥିଲା, ଯୋଉ ଗଧର କିଛି କାମ ଧନ୍ଦା ନଥିଲା। ତ ମାଲିକ ଭାବିଲା, ୟାର ଗଧର କିଛି କାମ ଧନ୍ଦା ନାହିଁ, ତ ଚାଲନ୍ତୁ ଗଧ ମାଧ୍ୟମରେ କିଛି ଇନକମ୍ କରିବା। ସେ କିଛି ଆଇଡିଆ ପୁଟ୍ କଲା। ଆଉ କଣ କଲା ନା, କିଛି ଗୋଟେ ମନ୍ଦିର, କାଠର ମନ୍ଦିର, ଆପଣ ଦେଖିଥିବେ, ଆପଣଙ୍କ ଘରେ କାଠର ଗୋଟେ ମନ୍ଦିର ଥିବ, ମାର୍କେଟ ମନ୍ଦିର ବିକ୍ରି ହୁଏ। କାଠର ଗୋଟେ ମନ୍ଦିର କିଣିଲା ଏଣ୍ଡ ଗଧର ପିଠିରେ ମନ୍ଦିର ବସେଇ ଦେଇକି, ଗଧର ମୁଣ୍ଡରେ କିଛି ସିନ୍ଦୁର ଲଗେଇ ଦେଇକି ମାର୍କେଟକୁ ଛାଡ଼ିଦେଲା। ଗଧ ଯେତେବେଳେ ଲୋକମାନଙ୍କର ଦୁଆରରେ ଯିବା ଷ୍ଟାର୍ଟ କଲା, ଆଉ ବେକରେ ଗୋଟେ ମାଲିକ ଘଣ୍ଟି ବାନ୍ଧି ଦେଇଥିଲା, ଯେତେବେଳେ ଘଣ୍ଟି ବାଜିଲା, ଲୋକମାନେ ଦୁଆର ଖୋଲିଲେ, ଦେଖିଲେ ଗଧ। ଲୋକମାନେ ଯେତେବେଳେ ଗଧକୁ ମାରିବା ପାଇଁ ଯାଆନ୍ତି, ଦେଖିଲେ କି ଗଧ ପିଠିରେ ଅଛି ଭଗବାନଙ୍କର ମନ୍ଦିର। ତ ଲୋକମାନେ ବିଶ୍ୱାସ କଲେ, ସାୟଦ ଏ ଗଧ ପାଖରେ କିଛି ଅଲୌକିକ ଶକ୍ତି ଅଛି, ସାୟଦ ଏ ଗଧ ପାଖରେ କିଛି ଶକ୍ତି ଅଛି, କିଛି କାରଣ ଅଛି ଯୋଉଥିପାଇଁ ଇଏ ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ମନ୍ଦିର ଚାଲିଛି। କିଛି ଲୋକ ନମସ୍କାର କଲେ, ଗଧକୁ ବି ନମସ୍କାର କଲେ, ଆଉ କିଛି ଲୋକ ଗଧ ଉପରେ କିଛି ଭେଟି ଦେବା ପାଇଁ ଷ୍ଟାର୍ଟ କଲେ। ମାନେ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସକାଳେ ମାଲିକ ଗୋଟେ କାମ କରେ, ଗଧକୁ ଆଣେ, ମନ୍ଦିର ରଖେ, ଗଧ ମାର୍କେଟକୁ ଯାଏ। କିଛି ଲୋକ ଆସିକି ଗଧର ଧୀରେ ଧୀରେ ପାଦ ଛୁଇଁବା ବି ଷ୍ଟାର୍ଟ କଲେ। ଧୀରେ ଧୀରେ, ମାଇ ଡିୟର ଫ୍ରେଣ୍ଡସ୍, ଗଧର ଗର୍ବ ବଢିବା ଷ୍ଟାର୍ଟ କଲା। ଗଧ ଭାବିଲା, ୟାର, କାଲି ମତେ ଲୋକମାନେ ପିଟୁଥିଲେ, ଆଜି ମତେ ଲୋକ ପାଦ ଛୁଉଁଛନ୍ତି। ଅଚାନକ ଦିନେ କଣ ହେଲା ନା, ସକାଳେ ଗଧ ମାଲିକ ଉଠିବା ପୂର୍ବରୁ ସଡନ ମାର୍କେଟକୁ ବାହାରିଗଲା, କିନ୍ତୁ ମାଲିକ ତାପରେ ମନ୍ଦିରରେ ଥିଲା। ଗଧକୁ ଲାଗିଥିଲା କି ୟାର, ମାଲିକ ଯିଏ ବେକାର ଖାଲି ଘରେ ବସୁଛି, ମୁଁ ତ ମାର୍କେଟରେ ବୁଲୁଛି, ମତେ ଲୋକମାନେ ଭେଟି ଦଉଛନ୍ତି, ତ ମାଲିକ ଖାଲି ବେକାର ଇନକମ୍ କରୁଛି, ଅଫଲାଇନ ଖାଲି ବେକାର ଇନକମ୍ କରୁଛି, ମେହନତ ମୁଁ କରୁଛି ନା। ତ ଇଏ ଗର୍ବରେ ଗୋଟେ ଦିନ ସକାଳୁ ଗଧ ସକାଳୁ ବାହାରି ଯାଇଛି ମାର୍କେଟକୁ। ଯୋଉଦିନ ଗଧ ବାହାରି ଯାଇଛି, ତା ପିଠିରେ ମନ୍ଦିର ନାହିଁ। ଯେତେବେଳେ ଗଧ ଯାଇକି ଲୋକମାନଙ୍କର ଦୁଆରେ ଘଣ୍ଟି ବଜେଇବା ଷ୍ଟାର୍ଟ କରୁଛି, ଲୋକମାନେ ଦରବାଜା ଖୋଲିଲେ, ଆରେ ୟାର, ସକାଳୁ ସକାଳୁ ଗଧର ଚେହେରା। ଯିଏ ଯାହା ପାରିଲା ମାରିବା ଷ୍ଟାର୍ଟ କଲା ଗଧକୁ। କିଏ ପଥର ଫିଙ୍ଗିଲା, କିଏ ବାଡ଼ି ଫିଙ୍ଗିବା ଷ୍ଟାର୍ଟ କଲା। ଗଧ ବୁଝିପାରିଲା, କହିଲା, କାଲି ପର୍ଯ୍ୟନ୍ତ ଯୋଉ ଲୋକମାନେ ମୋ ପାଦ ଛୁଉଁଥିଲେ, ମତେ ନମସ୍କାର କରୁଥିଲେ, ଆଜି ମତେ ମାରୁଛନ୍ତି କଣ ପାଇଁ? ଆପଣ ନିଜକୁ ପଚାରନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, ଗଧକୁ ଲୋକମାନେ ପ୍ରଣାମ କରୁନଥିଲେ, ଗଧକୁ ଲୋକମାନେ ନମସ୍କାର କରୁନଥିଲେ, ଗଧ ପିଠିରେ ଥିବା ଅପଲାଇନ ତା ଉପରେ ପରିଶ୍ରମ କରିକି ମନ୍ଦିର ରଖିଥିଲା, ଲୋକମାନେ ତାକୁ ହିଁ ନମସ୍କାର କରୁଥିଲେ। ମାଇ ଡିୟର ଫ୍ରେଣ୍ଡସ୍, କିଛି ଲୋକ ନେଟୱାର୍କ ମାର୍କେଟିଂରେ କିଛି ଲେଭେଲ ଆଚିଭ୍ କଲା ପରେ, କିଛି ପଇସା ଇନକମ୍ କଲା ପରେ ସେ ଲାଇଫରେ ଅପଲାଇନ, ଗୁରୁ, ସିନିୟରକୁ ଭୁଲି ଯାଆନ୍ତି। ତାଙ୍କୁ ଲାଗେ କି ଦୁନିଆରେ ମୋ ପାଇଁ ସିନିୟର। ମୋର ଏକ୍ସପିରିଏନ୍ସ ଅଛି ମାଇ ଡିୟର ଫ୍ରେଣ୍ଡସ୍, ଦୁନିଆରେ ଏ ନେଟୱାର୍କ ମାର୍କେଟିଂରେ ଯଦି ଆପଣ ଲାଇଫରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଜିନିଷ ଲାଇଫରେ କରିବେ, ଆପଣ ସିନିୟର ହାତ। ଲାଇଫରେ ଯଦି ଆପଣ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଏ ନେଟୱାର୍କ ମାର୍କେଟିଂରେ ଯଦି ଆପଣ ଏକ୍ସାମ୍ପଲ ବନିବା ପାଇଁ ଚାହୁଁଛନ୍ତି, ଜୀବନରେ ଗୋଟେ କାମ କରିବା ପାଇଁ ଫ୍ରେଣ୍ଡସ୍, ଆପଣ କେବେ ସିନିୟର ହାତକୁ ଧରିବେନି, ସିନିୟରକୁ ଆପଣଙ୍କ ହାତ ଧରା କରିବେ। ମାନେ ଫ୍ରେଣ୍ଡସ୍, ଗୋଟେ ଜାଗାରେ ବାପା ଝିଅ ଦୁଇ ଜଣ ଯାଉଥିଲେ, ଗୋଟେ ନଦୀ ପାର ହେଇକି ଯିବାର ଅଛି। ଗଲାବେଳେ ବାଟ ଗୋଟେ ନଦୀ ପଡିଲା, ଯୋଉ ନଦୀରେ ପ୍ରଖର ସ୍ରୋତ ଅଛି, ନା ଡଙ୍ଗା ଅଛି, ବଟ୍ ବାପ ଝିଅ ନଦୀ ପାର ହେଇକି ଆଗକୁ ଯିବାର ଅଛି। ତ ବାପ ଝିଅକୁ କହିଲା କି ନଦୀ ପାର ହେବା ପାଇଁ ଆମକୁ ନଦୀ ଭିତରେ ହିଁ ଯିବା ପାଇଁ ପଡିବ, ନଦୀରେ ପ୍ରଖର ସ୍ରୋତ ଅଛି, ତୁ ମୋ ହାତ ଧର, ଆମେ ଦି ଜଣ ମିଶିକି ନଦୀ ପାର ହେଇଯିବା। କିନ୍ତୁ ଝିଅର ଜବାବ, ମାଇ ଡିୟର ଫ୍ରେଣ୍ଡସ୍, ଆପଣ ଲାଇଫରେ ବହୁତ ଶିଖିବା ପାଇଁ ଉନ୍ନତି କରିବ। ଝିଅ ତା ବାପାକୁ କହୁଛି କି ବାପା, ମୁଁ ଆପଣଙ୍କ ହାତ ଧରିବିନି, ଆପଣ ମୋ ହାତ ଧରନ୍ତୁ। ବାପା ବୁଝିପାରିଲାନି। ବାପା ତ କହିଲେ, କଥା ତ ଏକା, ତୁମେ ମୋ ହାତ ଧର କିମ୍ବା ମୁଁ ତୁମ ହାତ ଧରେ, ହାତ ତ ଧରିବାର ଅଛି ନା। ଝିଅ କହୁଛି, ମାଇ ଡିୟର ଫ୍ରେଣ୍ଡସ୍, କି ବାପା, ମୁଁ ଯଦି ତୁମ ହାତ ଧରୁଛି, 100% ସମ୍ଭବ ଅଛି ଯଦି ନଦୀରେ ପ୍ରଖର ସ୍ରୋତ ଆସିଲା, ମୁଁ ଆପଣଙ୍କ ହାତ ଛାଡ଼ିଦେବି। କିନ୍ତୁ ଆପଣ ଯଦି ମୋ ହାତ ଧରୁଛନ୍ତି, ଦୁନିଆ ଭାସିଗଲେ ବି ମୁଁ ଜାଣିଛି ଆପଣ ମୋ ହାତ ଧରିବେ। ତ ସେମିତି ମାଇ ଡିୟର ଫ୍ରେଣ୍ଡସ୍, ଆପଣ ଅପଲାଇନ ହାତ ଧରନ୍ତୁନି, ଅପଲାଇନକୁ ଆପଣ ହାତ ଧରା କରନ୍ତୁ। ଦୁନିଆରେ ଯେତେ ପ୍ରୋବ୍ଲେମ ଆସିଲେ ବି, ଯେତେ ମୁସିବତ ଆସିଲେ ବି, ଯେତେ ଅବଷ୍ଟାକଲ ଆସିଲେ ବି, ସିନିୟର ଆପଣଙ୍କ ହାତ କେବେ ଛାଡ଼ିବେନି। ଯଦି ସିନିୟର ଆପଣଙ୍କୁ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବ୍ୟାକଅପ୍ ଦେଇକି ଗୋଟେ ଭଲ ଲିଡର, ଭଲ ଇନକମ୍ କରିବାର ସୋର୍ସ ବନେଇ ପାରିଛି, ଆମେ ହେଲା ଫ୍ୟୁଚର ଲାଇଫରେ ଆପଣ ସେମିତି ସକ୍ସେସ୍। ମାନେ ଫ୍ରେଣ୍ଡ।
ଦୁନିଆରେ ବହୁତ ଏକ୍ଜାମ୍ପଲ ଅଛି, ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ କୋଉଠି ନା କୋଉଠି ଗୁରୁର ହିଁ ହାତ ଅଛି। ଯଦି ଲାଇଫରେ ଆପଣ ଗୁରୁର ମହତ୍ଵ, ଗୁରୁର ଭୂମିକା ଆପଣଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ଅଛି ମାଇ ଫ୍ରେଣ୍ଡସ୍, ତାହେଲେ ଲାଇଫ ଆପଣ ପ୍ରତ୍ୟେକ ଜାଗାରେ ଗୁରୁକୁ ହିଁ ମହତ୍ଵ ଦିଅନ୍ତୁ, ଗୁରୁର କଥା ମାନନ୍ତୁ, ଗୁରୁର ପ୍ରତ୍ୟେକ ଅକ୍ଷରକୁ ୱାନ୍ ବାଇ ୱାନ୍